ବାବା କଣ ଆଣିଛି ଖାଲି ଠିଆ କରିବାକୁ?
ହରି ଯୋଉ ଆଉଛି ମୁଁ ଜାଣିଛି ହେନା।
ଚା ପିଉ, ଚା ଚା।
ଦେଖଉଛି କଣ ଯାଇଥାଇ କଥା।
ନାଇଁ, ଶୀତ ଦିନେ ଏଇ
କେଡ଼େ କେଡ଼େ ରେଳ ବୁକ୍ କରିଦେଲା, ମୁଁ ଆଣିକିରି ମୁଭି ଦେଖିବା ପାଇଁ ମୁଭି।
ଏଠୁ ଯିବ ଖାଇବା ବାବା।
କଥା କଣ କହିବି, ଥଣ୍ଡା ଲାଗିବ।
କିଣିକି ତାକୁ ନବା ପଡିଲା ବ୍ୟାଗରେ ପୁରା।
ଏମାନେ ସବୁ କେହି ବୁକ୍ କରିପାରିବେ କରିଛି। ବଡ଼ ଗାଡ଼ି ଦେଖୁନ କେତେ ବଡ଼, ତାପରେ ସ୍ପେଶାଲ ଟ୍ରାକ୍ ପଡ଼ିଛି ଲୋକାଲ।
ସେ କା ଶୀତ କେମିତି ହଉଛି? ଖରା ପଡୁଛି। ହାଏ, ନମସ୍କାର, ମୁଁ ହିମାଦ୍ରି, ପୁଣି ଥରେ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ପବନ ହେଉଛି, ପବନରେ କଥା ଶୁଭୁଥିବ କି ନାହିଁ। ଆଉ ଶୀତ ବି ହେଉଛି ଜବର। ସକାଳୁ ସକାଳୁ ସ୍ୱେଟର ଜ୍ୟାକେଟ୍ ପିନ୍ଧିକି ମୋ ପୁଅ ଆସିନି, ଆମେ ଆଇଛୁ ଦୁଇ ଜଣ। କୁଆଡ଼େ କୁଆଡ଼େ ଆଇଛୁ? କୁଆଡ଼େ ଆଇଛୁ? କୁଆଡ଼େ ଆସିବ ସକାଳୁ କହିବ କ'ଣ? ଆଉ ପରିବା ହାଟକୁ ଆଉ କୋଉଠିକି ଆସିବ ସକାଳୁ? ତ ସକାଳୁ ଆଇଛି ପରିବା ହାଟ। ସକାଳୁ ନବା ଆସିକି ମୁଁ ଗାଧୋଇ ପାଧୋଇ ଠାକୁର ପୂଜା କରିକି 9ଟା 9:30 ଭିତରେ ହେବ। ତ ଏବେ ଆସିଛୁ ପରିବା ମାର୍କେଟ। ଶୀତ ଦିନ ସବୁ ପୁରା ଦିନମାନ ସକାଳୁ ଭଳିଆ ଲାଗିବ ଏବେ ନା, ମାନେ ଆମର ସେପଟେ କ'ଣ ହେଉଥିବ ତ ନାଇଁ, କେତେ ଦିନ ହେଲେ ନାଇଁ, ଆମ ସେପଟରେ ଏଇନା ଥଣ୍ଡା କଥା ମୁଁ କହିପାରିବିନି, କିନ୍ତୁ କାଲକାଟାରେ ଜବରରୁ ଜବର ଥଣ୍ଡା। ତ ସେଥିପାଇଁ 9:30, 10ଟା କ'ଣ ଯାହାହେଲେ ବି ସବୁ ମାନେ ସବୁବେଳେ ସକାଳ ଭଳିଆ ଲାଗିବ। ଶୀତ ହେଉଛି ଜବର। ଆଉ ତ ଏବେ ଆଇଛି ପରିବା ପୁଅକୁ ନେଇକି। ପୁଅ ନ ଯିବନି, ସେ ଛାଁ ମନା କଲା, ତ ସେଥିପାଇଁ ପୁଅକୁ ଛାଡ଼ି ଦେଇକି ଆମେ ଆସିଛୁ ଦୁଇ ଜଣ। ପରିବା ନେବା, ଟିକେ କ'ଣ ଅଛି ଛୋଟ ଛୋଟ କାମ ସାରିକି ଯିବା। ଆଉ ଇଏ ଫୋନରେ ମୋର ଗୋଟେ ମାନେ ଇଏ କରିଦେଇଛି, ସେ ଫୋନ୍ଟା ଖାଲି ହାତରୁ ଖସି ଯାଉଛି। କଭରଟା ଏମିତି ପଡ଼ିଛି ଫୋନ୍ରେ ଯେ ସେ ଫୋନ୍ରେ ଧରି ହେଉନି, କେତେବେଳେ ଗଳି ପଡ଼ିବ। ଗୋଟେ ହାଉସ୍ ଆସିଲା ବେଳକୁ ମୋତେ ଲାଗୁଛି ଗଳି ପଡ଼ିବ ଫୋନ୍ ହାତରୁ। ଗଧ ଗଧ ଗୁରା କୋଉଠି ଆଇଛନ୍ତି? ହେଇଗଲା ଏଇ ମାର୍କେଟ ପାଖ। ଆହୁରି ଗୋଟେ କଥା, ଆଜି ମୁଁ ସକାଳୁ ଭିଡ଼ିଓ ଏଥିପାଇଁ ଷ୍ଟାର୍ଟ କଲି, ମାର୍କେଟ ତ ଏମିତି ଆଉଛୁ ସବୁବେଳେ, ହେଲେ ଆଜି କ'ଣ ଷ୍ଟାର୍ଟ ହେଲା ଯେ ଆଜି ନେଇକି ଯିବେ ବୁଲିବା ପାଇଁ। ସେଥିପାଇଁ ମୁଁ କହିଲି ଆଉ ଟିକେ ସକାଳୁ ଭିଡ଼ିଓ ଷ୍ଟାର୍ଟ କରିଦେବା, କିଛି କିଛି କ୍ଲିପ୍ ରଖିକି ପୁଣି ବୁଲିବାକୁ କେଉଁଠିକି ନେବେ ସେ ମାନେ ସେ ଭିଡ଼ିଓ ବି ଆ ସାଙ୍ଗରେ ଯୋଡ଼ା ହେବ। ତ ସେଇଥିପାଇଁ ମୁଁ ଭିଡ଼ିଓ ଏଇନା ଷ୍ଟାର୍ଟ କରିଛି। କିନ୍ତୁ କେଉଁଠିକି ନେବେ, କ'ଣ କରିବେ, ସେ କଥା ମୁଁ ବି ଜାଣିନି, କିନ୍ତୁ ନେବେ। କାହିଁକି ନା ମୁଁ ମାସେ ହେଲା ହିଁ କୁଆଡ଼େ ଯାଇନି। ହେଲା, ମାସେ ହେଲା ହିଁ ଆମେ ପୁରା ହାତ ଗୋଡ଼ ଯୋଡ଼ିକି ବସିଥିଲୁ, କାହିଁକିନା ଆମର ବାପାଙ୍କର ମେଡ଼ିକାଲ କେସ୍ ଚାଲିଥିଲା, ଟ୍ରିଟମେଣ୍ଟ, ଯେଉଁଥିପାଇଁ କି ଆମେ ମାସେ ହେଲା ହିଁ କୁଆଡ଼େ ଯାଇନାହୁଁ। ଆଉ ତ ମାର୍କେଟ ସକାଳୁ ସକାଳୁ ଭିଡ଼, ତ ସେଥିପାଇଁ ଆଜି କୁଆଡ଼େ ନେଇକି ଯିଏ ବୁଲିବାକୁ, ତାହେଲେ ଦେଖାଯାଉ କୁଆଡ଼େ ନେବେ, ଗଲା ପରେ ଜଣାପଡ଼ିବ। ଏବେ ତ ଆସି ପହଞ୍ଚିଗଲୁ ମାର୍କେଟରେ। ଚାଲ କାମ ସାରିବା, ତାପରେ କଥା ହେବା। ହଁ ନା, ଲେଫ୍ଟ ରାଇଟ୍।
ଲେଫ୍ଟ ରାଇଟ୍ ଯାଉନୁ, ଟ୍ରେନ୍ ସିଧା କେମିତି ଯାଉଛି?
ଏଇ ପଛଥର ଯାଇଥିଲି ଟ୍ରେନରେ, ମୁଁ ଗୋଲାପୀ ପିନ୍ଧିଥିଲି ନା, ଆଜି ଗୋଲାପୀ। ମୋତେ ଫୋନ୍ ଅନ୍ କଲେ ମୋତେ ଜଣା ପଡ଼ିଲା ମୁଁ ଗୋଲାପୀ ପିନ୍ଧିଛି।
ମୁଁ ଲେବର, ମୁଁ ଲେବର।
ଆଗରୁ ଦେଖିପାରିଲୁନୁ?
ଆଗରୁ ଦେଖ, ମୋ ପୁଅ କହୁଛି।
ରଖିକି ଦେଖିଛୁ।
ଆଉ ମୋ ପୁଅ ଦେଖନ୍ତୁ କହୁଛି, ତ ସକାଳେ ଯୋଉ କହୁଥିଲି ବୁଲିବାକୁ ନେବା କଥା, ନେଉଛନ୍ତି ବୁଲିବାକୁ। କୋଉଥିରେ ତମେ ଆମକୁ ଆଣିକି ଆଉଛ, ଟ୍ରେନରେ ନା?
ବଡ଼ ଗାଡ଼ି ବୁକ୍ କରିଛି ପୁରା। ଏତେ ବଡ଼ ଗାଡ଼ି ତମେମାନେ ସବୁ କେହି ବୁକ୍ କରିପାରିବେ କରିଛି। ବଡ଼ ଗାଡ଼ି ଦେଖୁନ କେତେ ବଡ଼, ତାପରେ ସ୍ପେଶାଲ ଟ୍ରାକ୍ ପଡ଼ିଛି ଲୋକାଲ।
ସେ କା
কল্যাণী সীমান্ত যাওয়ার গাড়ি 1 নম্বর প্ল্যাটফর্মে আসবে। কল্যাণী সীমান্ত যাওয়ার গাড়ি 1 নম্বর।
ଏଇ ମୋ ପାଇଁ କରିଛ ବୁକ୍? ମୋତେ ବୁଲିବାକୁ ନେବେ ବୋଲି ଖାସ୍ ଗୋଟେ ମାନେ ଟ୍ରେନ୍ ବୁକ୍ ହେଇଛି ହେଲା, ବଡ଼ ଗାଡ଼ି ହେଇଛି। ଆସିଲେ ତ ପୁରା ଟ୍ରେନ୍ଟା ବୁକ୍ ହେଇଛି, ବୁଲିବାକୁ ଆମେ ଯିବୁ ବୋଲି। ଆଉ କୁଆଡ଼େ ନା କୁଆଡ଼େ ବୁଲିବାକୁ ନେଉଛ କହୁନା, କୁଆଡ଼େ?
କ'ଣ ସରପ୍ରାଇଜ ରଖିଛ?
କହିଲେ କ'ଣ କ'ଣ ହବ?
ସରପ୍ରାଇଜ ରଖା, ସେଥିପାଇଁ ମୋର ଭଲ।
ଅପୁ କହିଲା କ'ଣ ସରପ୍ରାଇଜ ରଖିଛ? ହଁ, ସରପ୍ରାଇଜ ଆଇଲା। ଆଉଛି ଏ ରୁହ।
মাঝহাট লোকাল আজকে হবে না, ওই গাড়ি ব্যারাকপুর স্টেশন থেকে ঘুরে যাবে।
4টে বেজে 22 মিনিটে ডাউন নৈহাটি মাঝহাট লোকাল আজকে ব্যারাকপুর স্টেশন থেকে ঘুরে যাবে। 4টে বেজে 22 মিনিটে ডাউন নৈহাটি মাঝহাট লোকাল আজকে ব্যারাকপুর স্টেশন থেকে ঘুরে যাবে।
ଭିଡ଼, ଲୋକ ପୁରା ପୋକ ଭଳିଆ ସବୁ ଚଢ଼ିଛନ୍ତି। ଏଠି ଚଢ଼ିବ କେମିତି? ତମେ ବୁକ୍ କରିଛ? ହଉ ଚାଲ ଚାଲ, ଆଗ ବସିଯା, ତାପରେ କଥାବାର୍ତ୍ତା। ତମେ ଆମକୁ କୁଆଡ଼େ ବୁଲିବାକୁ ଆଣିଛ ନା ଏ ଟ୍ରେନରେ ଲୋକ କେମିତି ଦୌଡ଼ୁଛନ୍ତି ସେଇଆକୁ ଦେଖିବାକୁ ଆଣିଛ? ଆ ଏଇବା ଖାଲି ଟ୍ରେନରେ ଲୋକ କେମିତି ଦୌଡ଼ୁଛନ୍ତି, ସେଇ ଦୌଡ଼ାକୁ ଦେଖିବାକୁ ଆଣିଛନ୍ତି ବୋଧେ। ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ହେଇକି ରାତି ହେଇଗଲାଣି। ତ ଆମେ ଆସିକି ପହଞ୍ଚୁ ପହଞ୍ଚୁ ହେଇଗଲା ରାତି। କଣ ଦେଖିଲ? କଣ? ଆଁ? ଛାତ ନାହିଁ। ମୁଁ ସେୟା କହୁଛି, ଆମର ସୁଦ୍ଧା ଆମେ ଦେଖିନଥିଲୁ, ମାନେ ଲୋକାଲ ଟ୍ରେନରେ ସଫର ଜାଣିନଥିଲୁ, ଦେଖିନଥିଲୁ। ତ ଏଇନା ଏହାକୁ ବୋଧେ ମୋତେ ଲାଗୁଛି ଶୀତରେ ଥରେ ଥରେ କି ଏହାକୁ ଦେଖିବାକୁ ଆଣିଛ ନା? ବଙ୍ଗାଳୀରେ କେମିତି କ'ଣ ଲୋକ ଟ୍ରେନରେ ଯିବା ଆସିବା କରୁଛନ୍ତି। ବଢ଼ିଆ ମଜା ଲାଗୁଛି। ବାଟ ପାଇବନି। ନିଜେ ବାଟ ଜାଣିନି, କୋଉଠି ଆମକୁ ଆଣିକି ଆଇଛନ୍ତି। ତାହେଲେ ବାବୁ ବାଟ ବନ୍ଦ ଦେଖେ। ଏଇ ସାଇଡ୍ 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 ସାଇଡ୍, ବାଟ ପାଇନ।
ଇଆଡ଼େ ଇଆଡ଼େ।
ମୋବାଇଲ ଦେଖି ଦେଖିକି, ମ୍ୟାପ୍ ଦେଖି ଦେଖି ଯାଉଛୁ। କୋଉଠି ବାଟ ପାଉନ? ଶୀତ ଗଲା। ହେଇ ଦେଖେ, ସିଏ ନା ଆମକୁ ଏପଟ ସେପଟ କହିକି ଆମକୁ ନା ତିନି ଥର ବୁଲେଇ ସାରିଲେ। କହୁଛନ୍ତି ଏପଟ, ଏପଟ ନହେଲେ ସେପଟ, ସେପଟ ନହେଲେ ଏପଟ। ହେଲା, କୁଆଡ଼େ ଆଣିଛ ଆମକୁ? ହଁ, କୁଆଡ଼େ ଯାଉଛୁ କିଛି ଜାଣିପାରୁନୁ।
ଆଉ ବୁଲିବାକୁ ଆଣିଛନ୍ତି।
ମୋ ପୁଅ କହୁଛି ଜାଣି ତ ପାରୁନ କୁଆଡ଼େ ଯିବ, ବୁଲିବାକୁ କ'ଣ ଆଇଛ? ସେ ପୁଣି ରାତି ସନ୍ଧ୍ୟା ହେଇଗଲାଣି, ଶୀତ ଜବର, ସେ ତ ଥରି ଥରିକି ଆଉଛି, ନୂଆ ଜାଗା।
ଆଉ
ସେଇଥିପାଇଁ ବାଟ ଘାଟ ପାଉନୁ କିଛି।
दोपहर रात होती है।
दोपहर को दोपहर को निकले थे, रात हो गया। दोपहर को कहाँ निकले थे? ଶୀତ ଦିନ ମାନେ ଦିନ ଏତେ ଛୋଟ ଯେ କୁଆଡ଼େ ଦିନ ପଳେଇଲା ଜଣା ପଡ଼ିଲାନି। ଏବେ ରାତି ଜଣା ପଡ଼ିବ, ରାତି ବହୁତ ବଡ଼ ହବ।
ନାଇଁ, ସନ୍ଧ୍ୟା।
ଦେଖନ୍ତୁ ଟ୍ରେନ୍ ଲାଇନ୍, ଯାହା କୁହ। ପେ, ପେ।
ଦେ।
ଆଜି ସବୁ ପ ପ ଶୁଣି ଶୁଣିକି କାନ କଣ ହେଇଯାଉଛି।
ପ ପ ଟ ଠ ଖ।
190 ମିଟର, 250 ଥିଲା ସେଠି। 190 ମିଟର ଦେଖେଇଲା।
ଯାହା କୁହ, ଗୋଟେ ଜିନିଷ ବଙ୍ଗାଳୀରେ, ମାନେ ବଙ୍ଗାଳ ଲୋକାଲ ଟ୍ରେନ୍ ଆଉ ସାଇକେଲ ହଁ ନା।
ରୋଡ ବଦଳି ଦେବେ।
କ'ଣ ବଦଳିବୁ? ତୁ ସାଡ଼କୁ ଲୁଚୁଛୁ କାଇଁ?
ଆଉ ଅପୁ ଏଇନା କହୁଥିଲା ବାବା ଆଣିଛି, ବାବା କ'ଣ ଆଣିଛି ଖାଲି ଠିଆ କରିବାକୁ। ତ ବାବା ଆଜି ବୁଲିବାକୁ ଆଣିଛି, ଆଜି ଶୀତ ଦିନ ମାନେ ସନ୍ଧ୍ୟାବେଳେ ଚା ପିଇବାକୁ ନା।
ମୁଁ ଥରି ଥରି ଯୋଉ ଆଉଛି, ମୁଁ ଜାଣିଛି ହେନା।
ଚା ପିଉ, ଚା ପିଇ ନା, ଥରିବାର କ'ଣ ଅଛି?
ବାବା, ତୁ ପିଇବା ଏଠିକା, ଏଠି ଏଠି ଏଠି। ଆଗକୁ ଆସୁନୁ।
ଏଠି।
ଇଏ ତୋର ଫ୍ୟୁଚର।
ଗୋଟେ ମନାକୁ
ହଁ ବାବା, ଟିକେ ଷ୍ଟାଇଲ୍ କରିଦେଲା। ଦେଖିଲେ, ଗୋଟେ ଚା ପିଇଦେଲେ ଟିକେ ନା, ଦେଖିଆ ଦେଖିଆ ପିଇ ପାରୁଛ କି ନାହିଁ, ଦେଖିଆ ଆଇଲେ ଦେଖିଆ।
ପିଇ କଞ୍ଚ ନା ମାଟି କପରେ।
ପିଇବନି?
ହଉ।
କ'ଣ ଦେଖିବା?
ଆମେ କେମିତି ଜାଣିଲୁ? ଆମେ
ଏଇଟା ସିନିୟର ଦେଖିଲା, ମୁଁ ତମେ ଦେଖାଉଛି କ'ଣ ଯାଇଥାଇ କଥା ଦେଖିଲ।
ନାଇଁ, ଶୀତ ଦିନେ ଏଇ
କେଡ଼େ କେଡ଼େ ରେଳ ବୁକ୍ କରିଦେଲା, ମୁଁ ଆଣିକିରି ମୁଭି ଦେଖିବା ପାଇଁ। ମୁଭି ହେଲା ଆମ ସାମ୍ନାରେ ହେଇ ଠକମକ ଚାଲିଛି।
କୋଉଠି ଆଣିଛ କହୁନ କ୍ଲିୟରଲି, ସେମିତି କ'ଣ କହୁଛ? କୋଉଠିକି ଆଣିଛ କୁହ।
ଝୁକେଗା नहीं ପୁଷ୍ପା ଭାଇ।
ଇଏ ଗୋଟେ ଲୋକାଲ ଟ୍ରେନ୍ ଗଲା, ପଛରେ ପୋକା ଲାଗିଲା।
ତ ଆମକୁ ଏତେ ବାଟ ଆଣିକି ଆସି କୋଉଠି ମୁଭି ଦେଖିବାକୁ ନା କହୁନ ତ?
ପୁଷ୍ପା।
ପୁଷ୍ପା ଯିଏ ସେ ପୁଅ ପିଲାଟା।
ପୁଷ୍ପା ପୁଅ ପିଲାଟା ରେ। ଆମ ଗାଁରେ, ଆମ ସେପଟରେ, ଆମ ଗାଁରେ ଯେତେ ଝିଅ ସବୁ ପୁଷ୍ପା ତା ନା।
ପୁଷ୍ପା समझ के फूल समझ।
ବଡ ଭାଉଜ ପୁଷ୍ପା। ହଁ।
पुष्पा नाम सुन के फूल समझ लिए।
पुष्पा का नाम सुन के तेरे मुंह से हंसी निकलती है, जब निकल रही है।
ନେ, ଚାଲ, ହେଇଗଲା।
और
ତ ପ୍ରକୃତ କଥା ହେଲା
ଟାଇମ୍ ତ ରହୁନି, ଫଟଫଟ ପଳଉଛି।
ଫଟ ଫଟ ପଳଉଛି ନା, ଫଟ ଫଟ ବାହାରିକି ପଳେଇଲି। ଟାଇମ୍ ଆମର ମାନେ ଅଛି ଆହୁରି ହେଇନି। ପ୍ରକୃତ କଥା ହେଲା ଆମକୁ ମୁଭି ଦେଖିବାକୁ ଆଣିକି ଆଇଛନ୍ତି। ମାନେ ଯେଉଁ ପୁଷ୍ପା 2 ମୁଭି ରିଲିଜ୍ ହେଇଥିଲା, ଆମେ ଦେଖିବୁ ବୋଲି ନା ଆମକୁ ଟାଇମ୍ ହିଁ ନଥିଲା, ମାନେ ଆସିପାରୁନଥିଲି ଦେଖିବା ପାଇଁ। ତ ସେଠି ଆଜି ଟାଇମ୍ ହେଲା, ଆଉ ଆଜି ଟାଇମ୍ ହେଲା ଯେହେତୁ କ'ଣ କହୁଛୁ?
କଣ ତୁ ସବୁବେଳେ ନଉଛୁ କକା? ଚକୋଲେଟ୍।
କେତେ ଚକୋଲେଟ୍ କାଲି ଆଜି ଭିତରେ ସେ ଖାଇଲାଣି ଜାଣିଛ? ତାକୁ ଏପଟକୁ ଚଲାଅ ଟିକେ। ଖାଲି ଚକୋଲେଟ୍, ଦାନ୍ତ ଦେଖ ପୋକ ହବ ନିହାତି, ସେ ଏତେ ଚକୋଲେଟ୍ ଖାଇସାରିଲେ। ମ୍ୟୁନିସିପାଲିଟି। ତ ଆମକୁ ଯେଉଁ ମୁଭି ଦେଖିବାକୁ ଟାଇମ୍ ନଥିଲା ତାଙ୍କର, ସେଇଥିପାଇଁ ଆଜି ଆଣିକିରି ଆଇଛନ୍ତି ମୁଭି ଦେଖିବା ପାଇଁ। କିନ୍ତୁ ଆମେ ଟିକେ ଜଲ୍ଦି ବାହାରିକି ପଳେଇ ଆସିଥିଲୁ, କାହିଁକିନା ଆମେ ନୂଆ ଜାଗା ବିଲକୁଲ ବି ଜାଣିନୁ, ସେଥିପାଇଁ ଟିକେ ଜଲ୍ଦି ବାହାରିକି ଆସିଥିଲୁ। ବଦବୁଦାର ବଦୁ ତ ମାନେ ଜାଣିନୁ, ସେଥିପାଇଁ ଟିକେ ଜଲ୍ଦି ବାହାରିକି ପଳେଇ ଯାଇଥିଲୁ। ଆମ ପାଖରେ ଏଇନା ଟାଇମ୍ ଅଛି ଅଧଘଣ୍ଟା ଉପରେ, ବୁଲିକିରି ଯିବା ଯାଇକି। ତାପରେ ମାନେ ନାଇଟ୍ ଶୋ ଦେଖିବା ପାଇଁ ଆଇଛୁ ନା।
ନାଇଟ୍ ଶୋ କି ଶୋ?
ତ ନାଇଟ୍ ଶୋ ଦେଖିବା ପାଇଁ ଆଇଛୁ, ସେଥିପାଇଁ ଟାଇମ୍ ଅଛି ନା ଆମ ପାଖରେ, ତ ଆରାମରେ ଯିବା। ଏଇ ଟିକେ ପାଖରେ ଯେହେତୁ ନୂଆ ଜାଗା, ଟିକେ ବୁଲିବାଲି ଦେଖିବା କ'ଣ ଏଇଠି ଅଛି ଜିନିଷ ଦେଖିବା, ସପିଂ କ'ଣ କରିବାର ଅଛି ଟିକେ ଟିକେ କରିବା, ଦେଖିବା ଯଦି ଭଲ କ'ଣ ମିଳିଲା। ତ ସେଥିପାଇଁ ନା ବୁଲୁଛୁ, ତ ବୁଲିବାଲିକି ଯିବା, ମୁଭି ଆରମ୍ଭ ହେଇଯିବ, ତାପରେ ମୁଭି ଦେଖିବା ଆଉ ହେଲା। ସନ୍ଧ୍ୟାବେଳେ ଏଇଠି ବଢ଼ିଆ ହେଇଛି ଲାଇଟ୍ ଜାଗାଟା। ହଁ, ଆଉ ତ ଶୀତ ଦିନ ସନ୍ଧ୍ୟାବେଳେ ଏମିତି ଚାଲି ଚାଲିକି ବୁଲିବାକୁ ବି ବଡ଼ ମଜା ଲାଗୁଛି। ଘର ଭିତରେ ଏତେ ଜୋରେ ଶୀତ କରେ, ଏଇନା କ'ଣ ବାହାରେ ଏତେ ଶୀତ କରୁନି? ଏଇବା ମାର୍କେଟଟା ବୋଲି କ'ଣ, ମାନେ ଘର ଭିତରେ ଭାରି ଜୋର ଶୀତ କରେ, ମୁଁ ରହିପାରେ ନା, ମୋତେ ଏତେ ଶୀତ ହୁଏ। କିନ୍ତୁ ଆଜି ମାନେ ଆଜି ବୁଲିବାକୁ ଆଇଛି ବୋଲି ମନ ଏତେ ଖୁସି ଏତେ। ଓହୋ, ଦେଖ କେତେ ବଢ଼ିଆ ହେଇଛି ଲାଇଟ୍, ବଢ଼ିଆ ଜାଗାଟାରେ, ବହୁତ ସୁନ୍ଦର ହେଇଛି ଜାଗାଟା। ନୂଆ ଜାଗାରେ ବୁଲିବାଟା ବି ମଜା ଅଲଗା। ପାଣି ନା ଏତେ ଦିନ ବେଳା ଭଲ ଲାଗୁଥିବ ନା, ରାତିରେ ବି ଭଲ ଲାଗୁଛି। ଲାଇଟ୍ ଦେଖିବେ, ଲାଇଟ୍ କେତେ ସୁନ୍ଦର ଜାଗା, ପୁରା ଲାଇଟ୍ କେତେ ବଢ଼ିଆ ହେଇଛି ନା। ସେପଟୁ ଯାଉଛ ପାଣି, ଆରେ ଗଙ୍ଗା ଘାଟ ପଳେଇଲ କ'ଣ? ଆଉ ତ ଦେଖନ୍ତୁ କେତେ ବଢ଼ିଆ ଜାଗାଟା, ଲାଇଟ୍ କେତେ ସୁନ୍ଦର।
ଗଙ୍ଗା ନୁହଁ ତ।
ଏପଟକୁ ଏପଟକୁ। ୱାଓ, ଇରେ ହେଇ, ଏତେ ବଢ଼ିଆ ଜାଗା ଦେଖ। ତ ସାଙ୍ଗମାନେ ଦେଖିପାରୁଥିବେ କେତେ ବଢ଼ିଆ ଜାଗା। ମୁଁ ନ ଆସିଥିଲେ ଏଇନା ଜାଗାକୁ ମିସ୍ କରିଥାନ୍ତୁ। ଆମର ମୁଭି ଏଇନା ଅଛି ଆହୁରି ଟାଇମ୍, ତ ସେଥିପାଇଁ ଆସିକି ଏଠି ବୁଲି ବୁଲି ଗଲୁ। ବଢ଼ିଆ ଜାଗା, ଶୀତ ଦିନ ବଢ଼ିଆ ଲାଗୁଛି ୱାକିଂ କରିବାକୁ ଲୋକଙ୍କୁ। ଲାଇଟ୍ ପୁରା ଦିନ ଭଳିଆ ଲାଇଟ୍ ପଡୁଛି।
ବେବି।
ପୁରା ଦିନ ଭଳିଆ ଲାଇଟ୍ ପଡୁଛି ଦେଖ।
ବାବା, ବାବା।
ଆଉ କ'ଣ କଣ କହିବ?
ମୁଁ କ'ଣ କହିବି ଆଉ?
କଣ କହିବ?
ଶୁଣିଲୁ, ଗଙ୍ଗା ନାଇଁ ନୁହଁ।
ହଁ।
ତାର ନଈ ଏବେ ଏଇ ଯାକେ ଟଚ୍।
ଏ ନାଇଁ, ଟଚ୍ ନୁହେଁ, ଏଇଟା ତଲପ।
ଟଚ୍। ଗଙ୍ଗା ନଈ ଟଚ୍ ହେଇଛି। ଏଠି ଜାଗା ଗୋଟେ ଅଛି, ପାଣି ଜାଗାଟା, ନଈଟା କି ଜୋରଟା କେଜାଣି ଜଣା ପଡୁନି। ଦଳ ଅଛି ଦଳ, କିନ୍ତୁ ବଢ଼ିଆ ପାହାଚ ସବୁ ହେଇଯାଇଛି ସାଇଡ୍, ବଢ଼ିଆ ପାହାଚ ଦେଖ। ହଁ ବେବି।
स्टेशन पे ही हो, ट्रेन तो पकड़ के आ रही हो अभी तुरंत एकदम खत्म।
ଏସବୁ ବନ୍ଦ ହେଇଯାଇଛି।
382, 382 कंफर्म।
ଖାଇବା ନେଇଥାନ୍ତେ, ଦୋକାନ ବନ୍ଦ।
ଦେଖିକି ଟିକେ କ'ଣ ଟିକେ କୁହ ବାବା, ଦୌଡ଼ୁଛ କାହିଁକି ଭିତରେ ତ? ବାବା, ଫିଲ୍ମ ଯୋଉ ମୁଭି କେମିତି ଲାଗିଲା କହିଲ? ପୁଷ୍ପା।
ବାବା।
ପୁଷ୍ପା କେମିତି ଲାଗିଲା?
ମୁଭି କଥା କ'ଣ କହିବି, ଥଣ୍ଡା ଲାଗିଲା।
ଧନ, ମୁଭି କେମିତି ଲାଗିଲା? ପାଟିରୁ ମୁଭି ବି ବାହାରୁନି ମୋର ଠିକରେ, ଏତେ ଶୀତ କରୁଛି। ଧନ, କେମିତି ଲାଗିଲା କୁହ ବା? ପୁଷ୍ପା, ପୁଷ୍ପା କେମିତି ଲାଗିଲା?
झुकेगा नहीं, देख, पुष्पा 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 झुकेगा।
ତମେ କରି ଆସୁନି।
ଆ ବାବା ଇଆଡ଼େ।
ଓହୋ ଓହୋ, ଶୀତ ଜବର, ପାଟିରୁ କଥା ବାହାରୁନି। କିନ୍ତୁ ଯାହା କୁହ, ମାନେ ମୁଭି ମାନିବାକୁ ପଡ଼ିବ, ସତରେ ବଢ଼ିଆ ହେଇଛି ମୁଭି। ମୁଭି ବଢ଼ିଆ ହେଇଛି। ଏବେ ରାତି ବି ହେଇଗଲାଣି, ବଢ଼ିଆ ଅଧ ରାତି ହେଇଗଲାଣି। ହଁ।
ବଢିଆ ହେଇଛି।
ହଁ, ମୁଭି ବଢ଼ିଆ ହେଇଛି ନା?
ତା ସାଙ୍ଗକୁ
ନାଇଁ, ଏତେ ରାତିରେ ଆସିଲେ ବି ମାନେ ବାଧିଲାନି। ମୁଭି ଦେଖିବାକୁ ଏତେ ଭଲ ଲାଗିଲା ଆମକୁ। ଦିନବେଳା ଟାଇମ୍ ହେଲାନି, ସେଥିପାଇଁ ନାଇଟ୍ ଶୋ ଦେଖିଲୁ। ହେଲେ ମାନେ ଏତେ ରାତିରେ ଏଇନା ଯିବୁ, ଓହୋ, ଛାତି କଣ ହେଇଯାଉଛି ଥଣ୍ଡାରେ। ତ ଏତେ ରାତିରେ ଏଇନା ଯିବୁ ହେଲେ ମାନେ ଯେଉଁ କଷ୍ଟଟା ନା ସେ ଦୂର ହେଇଯିବ, କାହିଁକିନା ମୁଭି ଦେଖିକି ମସ୍ତ ଲାଗିଲା, ବହୁତ ବଢ଼ିଆ ହେଇଛି। ଟିକେ ଡେରିରେ ଦେଖିଲୁ ସତ, କିନ୍ତୁ ମଜା ଆସିଗଲା। ଆଗରୁ ଦେଖିଥିଲେ ଟିକେ ଭଲ ହେଇଥାନ୍ତା ଆଉ ଟିକେ। ସେଇ ଭଲ, ଏତେ ଭିଡ଼ରେ ବି ଦେଖିବା କଥା ନୁହଁ, ଆରାମସେ ଦେଖିବ, ବ୍ୟସ୍ତ କାହିଁ? ତ ଦେଖିଲେ ବହୁତ ମଜା ଆସିଲା। ଏବେ ଯିବା ଘରକୁ। ଏବେ ଆଉ ଆସି ଏତେ ରାତି ହେଲେ ଆଉ ଟ୍ରେନ୍ ଅଛି କି ନାହିଁ କେଜାଣି। ସବୁ ଦୋକାନ ବଜାର ବି ବନ୍ଦ ହେଇଗଲାଣି। ତ ଦେଖାଯାଉ। ଓହୋ।
काउंटर किस तरफ है? टिकट काउंटर एक नंबर, ये कौन सा नंबर है?
ଆରେ ବାବା, ହେ ବାବା, ନ ଜାଣିବାକୁ ସବୁ।
ये तो ऑनलाइन है ना? ये ऑनलाइन है ना? ऑनलाइन है ना? ये तो टिकट मशीन है ना? होता है।
ଏ ହଉନଥିବ, ସେ ଜାଣିନାହାନ୍ତି କରୁନି। ଆସ ଦେଖ। ଓହୋ, ଟିକେଟ୍। ଆମେ ଯେଉଁ ଯାଇଥିଲୁ, ଯେଉଁ କହୁଥିଲୁ, ଯେଉଁ ମାନେ ଯେଉଁ ଟାଇମ୍ ଥିଲା କହିଲୁ ନା, ଜିନିଷ ଟିକେ ଟିକେ କିଣିବାର ଅଛି। ମୋ ବ୍ୟାଗରେ ବି ହେଇଗଲା ଫୁଲ୍। ଗୋଟେ ବେକରୀ ଭିତରକୁ ପଶିଗଲୁ ଯେ ଇଏ ଗୋଟେ ବ୍ୟାଗ୍ କିଣିକି ତାକୁ ନେବାକୁ ପଡ଼ିଲା। ଏ ବ୍ୟାଗରେ ପୁରା ବେକରୀ ଜିନିଷ ସବୁ ପୁରା ଭର୍ତ୍ତି ହେଇଛି। ତ ଏବେ ଦେଖାଯାଉ, ଟିକେଟ୍ ମିଳିଲେ ଯାଇ ଘରେ ପହଞ୍ଚିଲା ବେଳେ ଦେଖାଯାଉ କେତେବେଳେ ହେବ, ହଁ ନା? ଯାହାକୁ ମୁଭି ତ ଭଲ ଲାଗିଲା ଆଉ। ତ ଚାଲନ୍ତୁ, ଏବେ ଯିବା ଘରକୁ। ଆଉ କ'ଣ ହେଲା? ହେଲା, ଟିକେଟ୍ ହେଇଛି। ତ ଏବେ ଚାଲନ୍ତୁ ଯିବା ଘରକୁ। ଆଶା କରୁଛି ଆଜିର ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ମୁଭି ତ ମସ୍ତ ଥିଲା, ମନ ପୁରା ଖୁସି। ଅପୁ ଜାଣି ଶୁଣି ରୋଲ୍ କରୁଛି ଟିକେ ନା। ହେଲା ହେଲା ହେଲା, ଦେଖିଲୁ? ହଁ, ତ ଆସିଗଲା ଟିକେଟ୍। ଆଉ ମା ପୁଅଙ୍କୁ ଥଣ୍ଡା ହେଉଛି, ଆଙ୍କୁ ଥଣ୍ଡା ହେଉନି। ତ ଚାଲ ଯିବା ଘରକୁ। ଆଁ? ଏଠୁ ଯିବ ଖାଇବା ବାବା।